2 ବର୍ଷ ହେଲାଣି ଆମେ ଦୋଳି ଖେଳିନୁ କି ରଜ ସେଲିବ୍ରେସନ ଏତେ ବଢ଼ିଆ ସେ ହେଇନି। ଘରେ ଆଉ ବାହାରେ ସେଲିବ୍ରେସନ ଡିଫରେନ୍ସ ରହିଛି, ଆଉ ଏକାମ୍ର ହାଟରେ ସବୁଠୁ ବଢ଼ିଆ ହୁଏ, ତ ଆମେ ଏଇଠି ପ୍ରେଫର କରୁ ଆସିବାକୁ।
ଗାଁରୁ ସହର ମହ ମହ ବାସୁଛି, ସବୁଠି ପିଠାର ଆସର ଜମିଛି। କେବଳ ପିଠା ନୁହେଁ, ସବୁଠି ଦୋଳି ମଧ୍ୟ ଝୁଲୁଛି। କାରଣ ପୂର୍ବ ବର୍ଷ ଯଦି ଦେଖିବା, କୋଭିଡ଼ କଟକଣା ପାଇଁ କେଉଁଠି ନା କେଉଁଠି ଏକ ଦୋଳି ଖେଳିବାରେ ପୂର୍ଣ୍ଣଚ୍ଛେଦ ଲାଗିଯାଇଥିଲା। କିନ୍ତୁ ଚଳିତ ଥର ପୁଣି ଥରେ କୋଭିଡ଼ର କଟକଣା ହଟିବା ପରେ ସବୁଠି ଦୋଳି ଲାଗିଛି, ସବୁଠି ପିଠାର ଆସର ଜମିଛି, ସବୁଠି ପାନର ଆସର ଜମିଛି। ସେମିତି ପ୍ରୟାସ ପକ୍ଷରୁ ମଧ୍ୟ ଗୋଟିଏ ଛୋଟ ରଜ ମହୋତ୍ସବର ଆୟୋଜିତ କରାଯାଇଛି ଏବଂ ସେଠି ବିଭିନ୍ନ ଭୁବନେଶ୍ୱରର ବିଭିନ୍ନ କୋଣ ଅନୁକୋଣରୁ ମହିଳାମାନେ, ଛୋଟ ଛୋଟ ଝିଅମାନେ ଆସୁଛନ୍ତି, ଦୋଳି ଖେଳୁଛନ୍ତି, ଆନନ୍ଦିତ ହେଉଛନ୍ତି। କିଛି ମହିଳା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ତ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି, ରଜର ଶୁଭେଚ୍ଛା। ବହୁତ ଦିନ ପରେ ପୁଣି ଦୋଳି ଖେଳିବା ପାଇଁ ସୁଯୋଗ ମିଳିଛି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି, କାହିଁକିନା କରୋନା ସକାଶେ ତ ଟୋଟାଲ ଦୋଳି ମାନେ ଆର ବର୍ଷ ଠିକ୍ସେ ବି ଖେଳି ହେଇନଥିଲା, ତା ପୂର୍ବ ବର୍ଷ ବି ଠିକ୍ସେ ଖେଳି ହେଇନଥିଲା। ତ ଏଇଥର ବହୁତ ଖୁସି ଆଉ ବହୁତ ଉତ୍ସାହିତ ବି ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି।
ଗାଁ ଗହଳିରେ ଯେଉଁ ମଜା ପାଆନ୍ତି, ଦୋଳି ଖେଳନ୍ତି, କିନ୍ତୁ ସହରରେ ରାଜଧାନୀ ଭୁବନେଶ୍ୱରରେ ଚଳିତ ଥର ଏପରି ଗୋଟେ ପ୍ରୟାସ ପକ୍ଷରୁ ଆୟୋଜିତ କରାଯାଇଛି ଆଉ ଆପଣମାନେ ଆସିକି ମଜା ନେଉଛନ୍ତି।
ହଁ, ଏଠି ବାହାରେ ତ ରହୁଛୁ ଯେହେତୁ, ଗାଁକୁ ତ ଏଇ ବର୍ଷ ଯାଇପାରିଲୁନି, କିନ୍ତୁ ଗାଁରେ ତ ଭୁବନେଶ୍ୱର ଅପେକ୍ଷା ଗାଁରେ ବହୁତ ଭଲ ଲାଗେ, କାହିଁକିନା ଗାଁର ଅଲଗା ତାର ଗୋଟେ ଅଲଗା ଇଏ ଅଛି। କିନ୍ତୁ ଭୁବନେଶ୍ୱର ବି ସବୁ ଜାଗାରେ ବି ଏଇଟା ଉତ୍ସାହିତ ହେଉଛି, କିନ୍ତୁ ବହୁତ ଭଲ ବି ଲାଗୁଛି, ଖୁସି ବି ଲାଗୁଛି।
ବର୍ଷ ହେଲା ଦୋଳି ଖେଳି ନଥିଲେ କରୋନା ପାଇଁ, ଏ ବର୍ଷ ଖେଳୁଛନ୍ତି, କେତେ?
ହଁ, 2 ବର୍ଷ ହେଲାଣି ଆମେ ଦୋଳି ଖେଳିନୁ କି ରଜ ସେଲିବ୍ରେସନ ଏତେ ବଢ଼ିଆ ସେ ହେଇନି। ଘରେ ଆଉ ବାହାରେ ସେଲିବ୍ରେସନ ଡିଫରେନ୍ସ ରହିଛି, ଆଉ ଏକାମ୍ର ହାଟରେ ସବୁଠୁ ବଢ଼ିଆ ହୁଏ, ତ ଆମେ ଏଇଠି ପ୍ରେଫର କରୁ ଆସିବାକୁ।
ଚଳିତ ଥର କ'ଣ କ'ଣ କରିକି ରଜ ପାଳନ କଲେ?
ହଁ, ଏଥର ତ ସବୁ ଦୋଳି ଝୁଲା ଆଉ ଏଇଠି ବୁଲାବୁଲି ଆଉ ପାନ ଖିଆ ତ ସବୁଠୁ ମସ୍ତ, ଆଉ ଢେର ସାରା ମେକଅପ୍ ଆଉ ନୂଆ ନୂଆ ଡ୍ରେସ୍, ସେମିତି ଆଉ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଛୋଟ ଛୋଟ ଛୁଆମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଅନ୍ୟ କିଛି ମ୍ୟାଡ଼ାମଙ୍କ ସହିତ କଥା। ମ୍ୟାଡ଼ାମ, କ'ଣ କହିବେ, ଆଜି ରଜରେ ପାନ ଖାଇଲେ, ପିଠା ଖାଇଲେ, ତା ସହିତ ଆସିକି ଦୋଳି ଖେଳୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ପ୍ରଥମେ ଏମିତି ବହୁତ କମ୍ ଦେଖିବା ପାଇଁ ମିଳିଥାଏ।
ଆଜ୍ଞା, ହଁ, ଭୁବନେଶ୍ୱର ଟାଉନ୍ ମାନେ ଗାଁରେ ତ ବହୁତ ଭଲ ଲାଗେ, ବହୁତ ମାନେ ତାର ଟିକେ ମାନେ ଗାଁରେ ଟିକେ ଅଲଗା ପ୍ରକାର ଦୋଳି ଖେଳା, ଆଉ ସହରରେ ବି ବହୁତ ଭଲ ଭଲ ବି ଲାଗୁଛି। 2 ବର୍ଷ ହେଲା ବି ଆମେ କିଛି ମାନେ ଏନ୍ଜୟ କରିପାରୁନଥିଲୁ। ପିଠା ତ କଲି ଆଉ ପାନ ଖାଇଛି, ଆଉ କ'ଣ କରିବି? ଆଉ ଆଜି ତ ବୁଲିବାକୁ ଆସିଛୁ, ବହୁତ ମଜା କରୁଛୁ, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତ ମୁହଁରେ ସେଇ ଗୋଟିଏ କଥା, ପୂର୍ବ ବର୍ଷ ଅପେକ୍ଷା ଏଥର ଯେହେତୁ ଧୁମଧାମରେ ପାଳନ ହେଉଛି ରଜ, ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ଆସୁଛନ୍ତି ବିଭିନ୍ନ ସ୍ଥାନରେ। ରାଜଧାନୀର ବିଭିନ୍ନ ସ୍ଥାନରେ ମଧ୍ୟ ଆୟୋଜିତ କରାଯାଇଛି। ପାନ ଖାଉଛ ଆଜି ରଜ ପାଇଁ? ପାନ ଖାଉଛ ନା ସବୁଦିନ ଖାଅ?
ମୁଁ ରଜ ପାଇଁ ପାନ ଖାଉଛି।
ନାଁ କ'ଣ?
ମୋ ନାଁ ଖୁସି।
କୋଉଠୁ ଆସିଥିଲ?
ମୁଁ ଏଇଠି ରୁହେ।
ଦୋଳି ଖେଳିଲନି?
ହଁ।
କେମିତି ମଜା କଲ ଆଜି ଦିନ ରଜ?
ବହୁତ ମଜା ଆସିଲା। ମୁଁ ମୋ ଆଈ ଘରକୁ ଯାଇଥିଲି ଆଉ ମୋ ଆଈ ସବୁ ପିଠା ସବୁ ବନେଇଥିଲା, ତାକୁ ଖାଇଲୁ ସବୁ, କ୍ଷୀର ପୋଡ଼ ପିଠା, ସରି, ଆଉ ବରା ଏସବୁ।
ମୁଁ ରଜରେ ପିଠା ଖାଇଲି ଆଉ ବହୁତ ସାରା ଏନ୍ଜୟ କଲି, କମ୍ପିଟିସନରେ ପାର୍ଟିସିପେଟ୍ କଲି, ଫ୍ୟାସନ୍ ଶୋ। ଆଜି ମୁଁ ବହୁତ ଖୁସି ଅଛି ଆଉ ବହୁତ ଏନ୍ଜୟ କଲି। ହଁ, ମୁଁ ଦୋଳି ଖେଳିଲି। ନା, ମୁଁ ସବୁବେଳେ ଦୋଳି ଖେଳେ। ଆଜି ମୋତେ ବଢ଼ିଆ ଲାଗିଲା ଦୋଳି ଖେଳିକି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୁନି ଛୁଆ, କୁନି ଝିଅରୁ ଆରମ୍ଭ କରି ବୟସ୍କ ମହିଳା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ଆମେ ଉତ୍ସାହିତ ଅଛୁ। କାରଣ ଯଦି ଦେଖିବା, ଅତୀତର କଥା ଦେଖିବା, ନିକଟ ଅତୀତରେ କେଉଁଠି ନା କେଉଁଠି କୋଭିଡ଼ କଟକଣା ଏକ ପାଚେରୀ ହୋଇ ଛିଡ଼ା ହେଇଥିଲା ରଜ ସେଲିବ୍ରେସନ୍ କରିବା ପାଇଁ। କିନ୍ତୁ ଚଳିତ ଥର ସମସ୍ତ କଟକଣା ହଟିବା ପରେ ସମସ୍ତେ ଉତ୍ସାହିତର ସହିତ ରଜ ପାଳନ କରୁଛନ୍ତି ଆଉ ଉତ୍ସାହିତ ଆଗକୁ ମଧ୍ୟ ଏହି ଉତ୍ସାହିତ କିପରି ବଜାୟ ରହିବ ତାକୁ ନେଇ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।